ହେଲା, ଫଳ ସାଙ୍ଗରେ ଫାଳି ଦେଖିବାର ମଜା କ'ଣ ଓଡ଼ିଶୀ ଡ୍ୟାନ୍ସ ଦେଇପାରିବ? ଓଡ଼ିଶୀର କ'ଣ ଟୋଟାଲି ମୁଣ୍ଡ କତରୁ ଗୋଡ଼ ଯାଁ ସବୁ ଖାଲି ଘୋଡ଼େଇ ଘାଡ଼େଇ ହେଇକି ଆସିକି ଡ୍ୟାନ୍ସ ତା ଥେଇ ତାତା ଥେଇ, ସେ ଜିନିଷରୁ କ'ଣ ଆମେ ପାଇବୁ? ଡ୍ୟାନ୍ସ ଯାହା ହଉଛି ପଛେ ହଉ, ହେଁ? କିନ୍ତୁ କ'ଣ ଜିନିଷ କାହିଁ? ଆମେ ଯାହା ଦେଖିବାକୁ ଆଇଛୁ, ଫଳ କାହିଁ, ଫାଳି କାହିଁ, କିଛି ନାହିଁ, କୁଆଡ଼ୁ ହବ? ବନ୍ଦ କର ଓଡ଼ିଶୀ, ଆରମ୍ଭ କର ଆମର ସେ ଫାଳି ଡ୍ୟାନ୍ସ। ଲେଗ୍ ପିସ୍ ଦେଖେଇକି ସା ବାହାରି ଆସିବେ ମିନି ମିନି ପିନ୍ଧିକି, ଓ ହେଲା ବେଲୁନକୁ ଚିପା ଚିପା ଜିନିଷ। ଫଳ ବି ଦେଖିବୁ, ଫାଳି ବି ଦେଖିବୁ, ନେତ୍ର ପବିତ୍ର। କିଛି କୁଆଡ଼ୁ ନାହିଁ, ଚାଲି ଆସିକି ଓଡ଼ିଶୀ ଡ୍ୟାନ୍ସ। ଏ ଘଟଣାଟା ଆଜ୍ଞା ମୁଁ କହୁନି, ବାଙ୍କିରେ ଘଟିଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜ୍ଞା, ଆଜି ଯେଉଁ ଏପିସୋଡ଼ ଅଛି, ଏଥିରେ ଟିକେ ଡବଲ ମିନିଂ କଥା ରହିବ, କିଛି ଗାଉଁଲି ଶବ୍ଦର ବ୍ୟବହାର ମଧ୍ୟ ରହିବ। ଦୟାକରିକି ଦେହକୁ ନେବେନି, କିନ୍ତୁ ଘଟଣାଟା ସେଇ ପ୍ରକାର ଘଟିଛି। ଘଟଣାଟି ଘଟିଛି ବାଙ୍କିରେ। ପ୍ରଥମେ ଏ ଭିଡ଼ିଓଟିକୁ ଆପଣ ଦେଖିଦିଅନ୍ତୁ ଟିକେ। ଜଣେ ନୃତ୍ୟଗୁରୁ ଯେ କେମିତି ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଯେ 18ଟା କଣ୍ଟ୍ରିରେ ଲୋକମାନେ ଓଡ଼ିଆ ବୁଝନ୍ତୁ କି ନ ବୁଝନ୍ତୁ, ଚୁପଚାପ ବସନ୍ତି, ଓଡ଼ିଶୀ ଦେଖନ୍ତି। କିନ୍ତୁ ଭାରି ଦୁଃଖର କଥା, ଆମରି ଓଡ଼ିଶାରେ ବାଙ୍କିରେ ଓଡ଼ିଶୀ ଡ୍ୟାନ୍ସକୁ ଅଧାରୁ ବନ୍ଦ କରିକିରି ଲଙ୍ଗୁଳି ଡ୍ୟାନ୍ସଟି ଆରମ୍ଭ ହୋଇଛି। ପ୍ରଥମେ ତାଙ୍କର କଥା ଶୁଣି ନିଅନ୍ତୁ, ତାପରେ ଆମର ଚର୍ଚ୍ଚା ଆରମ୍ଭ।
ମୋର ଏଭଳିଆ ପ୍ରୋଗ୍ରାମ ଦରକାର ନାହିଁ। ବାଙ୍କି ଆସିଲେ ମୁଁ ପୋଷେଇବି ନା। 18ଟା କଣ୍ଟ୍ରିରେ ଆମେ ପରଫର୍ମାନ୍ସ କରିକି ଆସିଛୁ। 18ଟା କଣ୍ଟ୍ରିରେ ଲୋକ ବୁଝିପାରନ୍ତିନି ଓଡ଼ିଶୀ, କିନ୍ତୁ ବସିଥାନ୍ତି, ବନ୍ଦ କରନ୍ତିନି। ଆଉ ମାତ୍ର 2 ମିନିଟ୍ ବନ୍ଦ କରିଦେଲେ। 2 ମିନିଟ୍ ଆପଣଙ୍କ ଲେଟ୍ ହେଇଯାଉଥିଲା। କାହାର ଲେଟ୍ ହେଇଯାଉଥିଲା ମତେ ହାତ ଟେକନ୍ତୁ।
ତାହେଲେ ଆପଣ ଚିନ୍ତା
କାହାର ଲେଟ୍ ହଉଥିଲା?
ଆମେ ଦେଖିବା ବାହାନାରେ ଏତେ ତଳକୁ ଖସି ଯାଇଛୁ। ପ୍ରକୃତରେ ଏଠି ରାଣ୍ଡିମାନଙ୍କର ଆଦର ବେଶୀ। ଧନ୍ୟରେ ରାଇଜ ଶାସନ, ରାଣ୍ଡି ପକାଏ ଫାଉଣ୍ଡେସନ, ରାଣ୍ଡିଙ୍କ ପାଇଁ ସରକାର, ରାଣ୍ଡି ପା ସଭିଙ୍କ ଦରକାର। ଏ ହେଉଛି ପଦ। କିଛି ଦିନ ତଳର ଘଟଣା। ପତେଇ ଟିଭିର ଜଣେ ସାମ୍ବାଦିକା ଚେପିନାକି, ସେ କ'ଣ କରୁଛନ୍ତି ନା, ସମସ୍ତେ ଦେଖୁଛନ୍ତି, ଲାଇଭ୍ ଚାଲିଛି, ଟେଲିକାଷ୍ଟ ହେଉଛି। ସିଏ ଓଡ଼ିଆ ଫିଲ୍ମ ଆକ୍ଟର ବୁଧିଆଙ୍କୁ କ'ଣ କରୁଛନ୍ତି ନା ଲିପ୍ କିସ୍ ଦେଉଛନ୍ତି, ଚଢ଼ିକିରି କିସ୍ ନେଉଛନ୍ତି। ତାଙ୍କରି ପତେଇ ଟିଭି ତାକୁ ପ୍ରସାରଣ କରୁଛି, ସାରା ଓଡ଼ିଶା ଦେଖୁଛି। ଗୋଟାଏ କ୍ୱେଶ୍ଚନ୍ ମରାଗଲା ଯେ ଓଡ଼ିଶାର ସାମ୍ବାଦିକା ହେଇକି ଇ ଯେଉଁ କାର୍ଯ୍ୟଟି କରିବା ପବ୍ଲିକରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ତାକୁ ଏତେ ଜୋର ବାଧିଗଲା, ପତେଇ ଟିଭିର ମାଲିକ ସହିତ ରାତି ବିତେଇଲା ବେଳେ ସେ ଘଟଣାଟା ତାକୁ କଷ୍ଟ ଦେଲାନି କି ବାଧିଲାନି, କିମ୍ବା I&PRରୁ ଏଡ୍ ଆସିବା ପାଇଁ ରାତାରାତି ଯାଇକି କାହାର ବେଡ୍ ଗରମ କରିବାଟା ସେତିକି ବାଧିଲାନି, କେବଳ ଏଇ ପ୍ରଶ୍ନ ପଚାରିବାଟା ବାଧିଗଲା। ତା ମାନେ ଓଡ଼ିଶାର ସବୁ ଦେଖିବୁ, ଶୁଣିବୁ, ଚାହିଁବୁ, ଚୁପ୍ ରହିବୁ, କିଛି କହିବନି। କାରଣ ଧନ୍ୟରେ ରାଇଜ ଶାସନ, ରାଣ୍ଡି ପକାଏ ଫାଉଣ୍ଡେସନ, ରାଣ୍ଡିଙ୍କ ପାଇଁ ସରକାର, ରାଣ୍ଡି ପା ସଭିଙ୍କ ଦରକାର। ଆଉ ପୋଲିସ ଯଦି ରଖେ ରାଣ୍ଡି ଏଫଆଇଆର, ପୋଲିସ ବୋପାକୁ ବି ରାଣ୍ଡିଟେ ବି ଦରକାର ନୁହେଁ କି? ଆସିବା ଡ୍ୟାନ୍ସ ଆଡ଼କୁ। ଆମର ଦର୍ଶକ କେତେ ସୁସ୍ଥ ମାନସିକତାର? ଯଦି ସୁସ୍ଥ ମାନସିକତାର ନ ହେଇଥାନ୍ତେ, ତାହେଲେ 40,000 50,000 ଟଙ୍କା ଦେଇକିରି ରାଣ୍ଡିଙ୍କୁ କେବେ ନାଚିବା ପାଇଁ ଡାକିନଥାନ୍ତେ। ସେ ଯାତ୍ରା ପେଣ୍ଡେଲ ହଉ କିମ୍ବା ମେଲୋଡ଼ି ପ୍ୟାଣ୍ଡେଲ ହଉ, ଫଳ_ସାଙ୍ଗରେ_ଫାଳି ଦେଖିବାର ଯେଉଁ ମଜା, ଫଳଟା ବୁଝିପାରୁଥିବେ, ଛୋଟ ଛୁଆ ବି ବୁଝୁଛନ୍ତି, କିନ୍ତୁ ଫାଳି କ'ଣ?
ଏବେ ସବୁ ଦେଖୁଥିବେ, ଏ ଯୋଉ ବେଲୁନ ପ୍ୟାଣ୍ଟ ସବୁ ପିନ୍ଧୁଛନ୍ତି, ଛୋଟ ଛୋଟ short short mini mini leg piece ସବୁ ଉଡୁଛି ଆକାଶରେ, ନୁହେଁ କି? ତ ବେଲୁନ ପ୍ୟାଣ୍ଟ ଯୋଉ ଦେଖାଉଛନ୍ତି ପିନ୍ଧିକିରି ଚିପା ହେଲା, ଫାଳିଟି ଦେଖା ହଉଛି, କ'ଣ ସେଠୁ ବୁଝିପାରୁଥିବେ। ତେଣୁ ଫଳ_ସାଙ୍ଗରେ_ଫାଳି ଦେଖିବାର ଯୋଉ ମଜା, ସେ କେବେ ଓଡ଼ିଶୀ ଦେଖିବାରେ ମିଳିବ ନାହିଁ। ତେଣୁ ଓଡ଼ିଶୀ ଡ୍ୟାନ୍ସକୁ ମଝିରୁ ବନ୍ଦ କଲେ ସେଟା ଓଡ଼ିଶାର ସମ୍ମାନ ରହୁ କି ନ ରହୁ, ଆମର ଯାଏ ଆସ ନାହିଁ। କିନ୍ତୁ ଆମର ମଜାଟା କୋଉଠି? ରାଣ୍ଡିଙ୍କୁ ଦେଖିବାର ଅଛି, ରାଣ୍ଡିଙ୍କ ଫାଳିକୁ ଦେଖିବାର ଅଛି, ରାଣ୍ଡିଙ୍କ ଫଳକୁ ଦେଖିବାର ଅଛି, ନାଇଁ? ତେଣୁ ଆମର ମାନସିକତାଟା ଯଦି ସେଇଆ, ତାହେଲେ ଓଡ଼ିଶୀ ନୃତ୍ୟ ଗୁରୁ ବା ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ବା ଓଡ଼ିଶୀ ଡ୍ୟାନ୍ସକୁ ଡାକିବାର ନଥିଲା। କାହିଁ ଡାକିବ? ତମର ଯାହା ଦେଖିବାର ଅଛି ସେଇଆଙ୍କୁ ଡାକ, ସେଇଆଙ୍କୁ ଦେଖ। ଏଙ୍କୁ ଡାକିକିରି ଏ ପ୍ରକାର ଅପମାନ ଦବାଟା ଠିକ ହେଲାନି। ତମର ତ ଦେଖିବା ପାଇଁ ସେ ଦର୍ଶକ ନାହାନ୍ତି, ଓଡ଼ିଶୀ ଦେଖିବା ପାଇଁ ସେ ଦର୍ଶକ ନାହାନ୍ତି। ତମର ଶସ୍ତା ଜିନିଷ ଦେଖିବା ପାଇଁ ଦର୍ଶକ ଏଭେଲେବୁଲ ସମସ୍ତେ। ସବୁ ବି ଭାଇବ୍ରେସନ ମୁଡରେ ପଳେଇ ଆସିବ ଏଇ ପ୍ରକାର ଡ୍ୟାନ୍ସ ଦେଖିଲେ। ଯୋଉ ବର୍ତ୍ତମାନ ଗୋଟାଏ ଗୋଟାଏ ସବୁ ରିଲ୍ସ ସବୁ କଲେଣି, ପିଲାଙ୍କୁ କ୍ଷୀର ଦେବା ବାହାନାରେ ଫଳ ବି ଦେଖେଇଲେଣି ପୁରା ଲାଇଭ୍ ରିଲ୍ସରେ, ସର୍ଟସରେ। କ'ଣ ନା ଆମେ ଛୁଆଙ୍କୁ କ୍ଷୀର ଦଉଛୁ। କ୍ଷୀରଟା ଯୋଉ ପିଲାଙ୍କୁ ଦଉଛ, ସେଟା ଲୁଚେଇକିରି କୌଣସି ଜାଗାରେ ଦେଖିବ, ସେଟା ତ ପବ୍ଲିକଲି ୟୁଜ୍ କଲନି। ଆଉ ତାପରେ ଫାଳି ଯୋଉ ବର୍ତ୍ତମାନ ତ ଫାଳି ଦେଖାଉଛୁ, ଆଉ କିଛି ଦିନ ଗଲା ପରେ କହିବେ ଆମର କୁଣ୍ଡେଇ ମୁଣ୍ଡେଇ ହଉଛି ତ ସେଇଥିପାଇଁ ପବନ ଖାଇବା ପାଇଁ ସବୁ ଖୋଲି ଦେଇଛୁ, ତମେ ଦେଖିକି କାହିଁ ଖରା ହଉଛ? ତେଣୁ ଦେଖିବୁ, ଚୁପ୍ ରହିବୁ, କିଛି କହିବୁ ନାହିଁ। କହିଲା ମାନେ ଅସୁବିଧା। ତେଣୁ ବର୍ତ୍ତମାନ ଏ ପ୍ରକାର ଡ୍ୟାନ୍ସର ଯୋଉ ଡିମାଣ୍ଡ ବଢ଼ିଛି ବା ଏ ପ୍ରକାର ଡ୍ୟାନ୍ସର ଯୋଉ ଚାହିଦା ବଢ଼ିଛି ବା ଏ ପ୍ରକାର ଡ୍ୟାନ୍ସ ଯିଏ ପରିବେଷଣ କରିବ ତାକୁ ମଧ୍ୟ ହଜାର ହଜାର ଟଙ୍କା ଦିଆ ହେଇକି ଡକା ହଉଛି। ଯଦି ୟାକୁ ଦେଖିବାର ଅଛି, ତାହେଲେ ଓଡ଼ିଶୀ ଡ୍ୟାନ୍ସକୁ ବା ଓଡ଼ିଶୀ ନୃତ୍ୟ ଗୁରୁଙ୍କୁ ଡାକିବାର ନଥିଲା। ଆଉ ଲୋକମାନଙ୍କର କଥା କହିବାର ଶୈଳୀ, ଭାଷା ଜ୍ଞାନରୁ ଆପଣମାନେ ଜାଣିପାରୁଥିବେ କି ପ୍ରକାର ଲୋକ ଆମ ସମାଜରେ ଅଛନ୍ତି। ମେଜରିଟି ହୁଁ ପଦକୁ ଉଡୁଛି ଶହେ ଶହେରେ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି, ଓଡ଼ିଶୀ ନୃତ୍ୟ ଗୁରୁଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏମିତିଆ ଶସ୍ତା ପେଣ୍ଡେଲକୁ ଯିବେ ନାହିଁ। ଗଲେ ମର୍ଯ୍ୟାଦା ହାନି ହବ। ଏଠି ନେତା ପାଖରୁ, ମନ୍ତ୍ରୀ ପାଖରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଲଙ୍ଗଳା ଦେଖିବା ପାଇଁ ଆସକ୍ତ ବା ଇଚ୍ଛୁକ, ସେଠି ଆପଣ କାହିଁକି ଯାଇକି ମହତ ସାରୁଛନ୍ତି? ତେଣୁ ଆପଣଙ୍କୁ ଯୋଉଠି ସମ୍ମାନ ମିଳୁଛି ସେଇଠିକି ଯାଆନ୍ତୁ, ପରଫର୍ମାନ୍ସ କରନ୍ତୁ। ଲୋକେ ବସୁଛନ୍ତି, ଯେଉଁ କହୁଛନ୍ତି ଆପଣ 18ଟା କଣ୍ଟ୍ରିରେ ଆମକୁ ଲୋକ ଦେଖୁଛନ୍ତି, ଆପଣ ସେଇଠିକି ଯାଆନ୍ତୁ, ସେଇଠି ବସ, ସେଇଠି ପରଫର୍ମାନ୍ସ ପ୍ରୋଗ୍ରାମ କରନ୍ତୁ, ଲୋକ ଦେଖୁଛନ୍ତି। ଓଡ଼ିଶାର କଥାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚାନ୍ତୁ। ଏଠି ପା ଗାଁ କନ୍ୟା ସିଙ୍ଘାଣି ନା କି? ଓଡ଼ିଶାର ଲୋକ ସେତେବେଳେ ପଚାରିବେ ଯେତେବେଳେ ଇଣ୍ଟରନ୍ୟାସନାଲି କିମ୍ବା ନ୍ୟାସନାଲି ତମେ ଫେମସ୍ ହବ। ଆଉ ଓଡ଼ିଶା ଭିତରେ ରହିକିରି ଏ ଇଏ କ'ଣ, କିଛି ନୁହେଁ। ତେଣୁ ଗାଁ କନ୍ୟା ସିଙ୍ଘାଣି ନାକି, ଆଲ ସଖୀ ଆପଣା ମହତ ଆପେ ରଖି। ତେଣୁ ଓଡ଼ିଶୀ ନୃତ୍ୟ ଗୁରୁମାନଙ୍କୁ ମୋର ଏଇ ପ୍ରୋଗ୍ରାମ ମାଧ୍ୟମରେ ବିନମ୍ର ନିବେଦନ, ଦୟା କରିକି ଏମିତି ଶସ୍ତା ଜାଗାକୁ ଯାଆନ୍ତୁ ନାହିଁ। ହାତ ଯୋଡ଼ୁଛି, ଆଉ କ'ଣ କରିପାରିବି? ଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ।